ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍ ନିଟ୍ରେ ସବୁଠୁ କନଫ୍ୟୁଜ୍ କଲା ଭଳିଆ ଗୋଟେ ଟପିକ୍, ପିଲା ଭୁଲି ଯାଆନ୍ତି ବାର ବାର, ସେ ଅର୍ଡ଼ରକୁ ମନେ ରଖିବା। ଯେମିତିକି ଆମର ଅଛି radio wave, microwave, infrared wave, visible, ultraviolet, X-ray, gamma ray। ତାର ସିକ୍ୱେନ୍ସ ମନେ ରଖିବାରେ ଭୁଲ କରିଦିଅନ୍ତି। ମୁଁ ଏମିତି କିଛି ଟ୍ରିକ୍ କହିବି ଯେଉଁ ଟ୍ରିକ୍ ହେଲ୍ପ କରିବ ଏ ସିକ୍ୱେନ୍ସକୁ ମନେ ରଖିବାରେ। ଆଉ ସମସ୍ତଙ୍କର ୟୁଜ୍ ବିଷୟରେ କଥା ହେବା, କେଉଁ ୱେଭ୍ କେଉଁ କାମରେ ଲାଗେ। ଆମେ ଯଦି ଟ୍ରିଟ୍ କରିବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍କୁ ଗୋଟେ ଫ୍ୟାମିଲି ଭଳିଆ, ଫ୍ୟାମିଲିରେ ସମସ୍ତଙ୍କର ଅଲଗା ଅଲଗା କାମ ଅଛି, ନୁହେଁ କି? ସିମିଲାରଲି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ଏଇ ଯେଉଁ ଫ୍ୟାମିଲିରେ ଯାହା ବି ଅଛି ସ୍ପେକ୍ଟ୍ରମ୍, ଯେଉଁ ୱେଭ୍ସ ଅଛି, ସମସ୍ତଙ୍କର କାମ ଅଲଗା ଅଲଗା, ୟେସ୍ ଅର୍ ନୋ? ତେଣୁ ସମସ୍ତ ପୁରା ଫ୍ୟାମିଲିରେ ଇଲେକ୍ଟ୍ରୋମାଗ୍ନେଟିକ୍ ସ୍ପେକ୍ଟ୍ରମ୍, ଏଇ ୟାର ସିକ୍ୱେନ୍ସକୁ ହିଁ ସ୍ପେକ୍ଟ୍ରମ୍ କୁହାଯାଏ। ୟାର ସିକ୍ୱେନ୍ସକୁ ସ୍ପେକ୍ଟ୍ରମ୍ ବୋଲି କୁହାଯାଏ। ଏହା ହେଉଛି collection of electromagnetic waves arranged in such a way that increasing frequency, frequency ବଢ଼ୁଥିବ, ୱେଭଲେନ୍ଥ କମୁଥିବ, ଫ୍ରିକ୍ୱେନ୍ସି ବଢ଼ୁଥିବ, ୱେଭଲେନ୍ଥ କମୁଥିବ। ଏଇ ସିକ୍ୱେନ୍ସକୁ ସଜେଇ ରଖିବାକୁ ହିଁ କହନ୍ତି ସ୍ପେକ୍ଟ୍ରମ୍। ନିଟ୍ରେ ଏଇ ଜିନିଷକୁ ମନେ ରଖିବାରେ ପିଲା ବାର ବାର ଭୁଲ କରନ୍ତି। ମୁଁ ଆଜି କହିବି କେମିତି ମନେ ରଖିବା ୟାର ଅର୍ଡ଼ରକୁ। ଅର୍ଡ଼ରକୁ ମନେ ରଖିବା ପାଇଁ ଗୋଟେ ଛୋଟିଆ ଆମେ କ'ଣ କରିବା, ଆଗ ପ୍ରଥମେ ମୁଁ କହିଦେଉଛି କ'ଣ କ'ଣ ଅଛି ଆମର ୱେଭ୍ସ। ଯେମିତିକି number 1 radio wave, number 2 microwaves, number 3 infrared wave, then ଆସୁଛି ଆମର ଭିଜିବୁଲ୍ ୱେଭ୍, ତାପରେ ଆସୁଛନ୍ତି ଆମର ଅଲ୍ଟ୍ରାଭାୟୋଲେଟ୍ ୱେଭ୍, ତାପରେ ଆସୁଛନ୍ତି ଆମର X-rays and gamma rays. This is the sequence. ଏଇ ସିକ୍ୱେନ୍ସରେ ଅଛନ୍ତି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। ଏହା ତ ଏଇ ସିକ୍ୱେନ୍ସକୁ ମନେ ରଖିବାରେ ଆମେ ଡିଫିକଲ୍ଟିଜ୍ ଫେସ୍ କରୁଛେ। ଏଇଟା ତ ତାକୁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଏଇଟା ହେବ trick number 1। Trick number 1 ୟାର ସିକ୍ୱେନ୍ସର ଅର୍ଡ଼ରକୁ ମନେ ରଖିବା ପାଇଁ। ଠିକ୍ ଅଛି, ଏ ଅର୍ଡ଼ରକୁ ମନେ ରଖିବାର ସୁପର କୁଲ୍ ନିମୋନିକ୍ ସେଟା ହେଉଛି କ'ଣ? ରାମ, ଆମର ରେଡ଼ିଓ ୱେଭ୍ରୁ Ram, Mary microwave, Indian infrared, Vishal uncle extra good. Ram Mary Indian Vishal uncle extra good. ଏଇ ସିକ୍ୱେନ୍ସ ଯଦି ଆମେ ମନେ ରଖିବା, ଏଇଟା କାହିଁକି ମନେ ରଖିବା? ଅଙ୍କଲଙ୍କର ବିଶାଲ ପରେ ଆସୁଛନ୍ତି। ଆମେ ସିକ୍ୱେନ୍ସଟାକୁ ମନେ ରଖିବା ପାଇଁ you can make your own, କିଛି ନିଜର ନିମୋନିକ୍ ବନେଇ ପାର। I have made this, you can make your own ଯେମିତି ଏଇ ସିକ୍ୱେନ୍ସକୁ ମନେ ରଖିବା ପାଇଁ। ନୁହେଁ କି ଏଇଟା ଇଜି? ଏ ଟ୍ରିକ୍ ଇଜି ନଥିଲା କି? ଏମିତି ଆହୁରି ଗୋଟେ ଟ୍ରିକ୍ ଆମେ କଥା ହେବା କାହାକୁ ମନେ ରଖିବାକୁ, ଏଇ ୱେଭଲେନ୍ଥ ଆଉ ଆମର ଫ୍ରିକ୍ୱେନ୍ସିର ସିକ୍ୱେନ୍ସକୁ ମନେ ରଖିବା ପାଇଁ। ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥ ଏ ଦୁଇଟି ଯାକ ରେସିପ୍ରୋକାଲ ରିଲେସନରେ ଅଛନ୍ତି। ରେସିପ୍ରୋକାଲ ରିଲେସନ ମାନେ ଗୋଟେ ବଢ଼ିଲେ ଗୋଟେ କମିବ, it is compulsory. ଗୋଟେ ବଢ଼ିଲେ ଗୋଟେ କମିବ, this is compulsory. ଯେମିତିକି ଆମର ଥିଲା ରେଜିଷ୍ଟିଭିଟି, କଣ୍ଡକ୍ଟିଭିଟି, ରେଜିଷ୍ଟିଭିଟି ଆଉ କଣ୍ଡକ୍ଟିଭିଟି ରେସିପ୍ରୋକାଲ ରିଲେସନରେ ଥିଲେ। ତେଣୁ ମନେ ରଖିବାର ଅଛି ୱେଭଲେନ୍ଥ ଆଉ ଫ୍ରିକ୍ୱେନ୍ସି ଦୁଇଟି ଯାକ inversely proportional. High frequency, low wavelength, low frequency, high wavelength. This is the concept. ହେଇଗଲା ଦୁଇଟା ଟ୍ରିକ୍। ଟ୍ରିକ୍ ନମ୍ବର 1 ଅର୍ଡର ମନେ ରଖିବା, ଟ୍ରିକ୍ ନମ୍ବର 2 ୱେଭଲେନ୍ଥ ଆଉ ଫ୍ରିକ୍ୱେନ୍ସିର ରିଲେସନକୁ ମନେ ରଖିବା। So as we move to radio waves towards gamma wave, frequency ବଢ଼ି ଚାଲେ। ଠିକ ଅଛି, ରେଡ଼ିଓରୁ ଗାମା ଗଲା ପର୍ଯ୍ୟନ୍ତ ଫ୍ରିକ୍ୱେନ୍ସି ବଢ଼ି ଚାଲେ। ଯଦି ଫ୍ରିକ୍ୱେନ୍ସି ବଢ଼ିଥିବ କ'ଣ କମିଥିବ? ୱେଭଲେନ୍ଥ କମିଥିବ। ଫ୍ରିକ୍ୱେନ୍ସି ବଢ଼େ, ୱେଭଲେନ୍ଥ କମେ, ସିମ୍ପଲ। ଏବେ ଏଇ ଜିନିଷର ଫାଇଦା ଅଛି କ'ଣ? ଏବେ ଥରେ ଭାବିକି ଦେଖ, ରେଡ଼ିଓ ୱେଭ୍ ୱେଭଲେନ୍ଥ ସବୁଠୁ ଅଧିକ ଅଛି, ସେଇଥିପାଇଁ that's Y long distance ପର୍ଯ୍ୟନ୍ତ କମ୍ୟୁନିକେସନରେ ଆମର ୟୁଜ୍ ହୁଏ। ଆଉ ଗାମାରେ ସବୁଠୁ ଛୋଟ, ସେଇଥିପାଇଁ କ'ଣ କରେ ସେ ଫ୍ରିକ୍ୱେନ୍ସି ସବୁଠୁ ଅଧିକ ଥିବା ଯୋଗୁଁ ତାକୁ ଆମେ କ'ଣ କରୁଛୁ, ସବୁଠୁ ପାଖାପାଖି ଏନର୍ଜି ଅଛି। That's why they are use to kill cancer. ଯେହେତୁ ତାର ସବୁଠୁ କମ୍ ଫ୍ରିକ୍ୱେନ୍ସି, ସେ ତେଣୁ ବହୁତ ସିମ୍ପଲ୍, ସରି, କମ୍ ୱେଭଲେନ୍ଥ ଅଧିକ ଫ୍ରିକ୍ୱେନ୍ସି, ସେଟାକୁ ମୁଁ କ୍ୟାନ୍ସର ପେସେଣ୍ଟ ପାଇଁ ୟୁଜ୍ କରାଯାଏ ଗାମା ୱେଭ୍ସ। ଠିକ୍ ଅଛି। ଟ୍ରିକ୍ ନମ୍ବର 3, EMW ର ସ୍ପେଶିଆଲ ପ୍ରପର୍ଟିଜ୍ କ'ଣ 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 କାମରେ ଲାଗେ। ଇନ୍ ୱେଭ୍ସ ର, ଏଇ ୱେଭ୍ସର କିଛି କିଛି ଖାସ ଜିନିଷ ଅଛି। ନିଟ୍ରେ ନର୍ମାଲି ପଚରାଯାଏ ଏଇ ଟାଇପ୍ର କ୍ୱେଶ୍ଚିନ୍, ଧ୍ୟାନର ସହିତ ଶୁଣିବ। ଠିକ୍ ଅଛି, ଧ୍ୟାନର ସହିତ ଏହା ଶୁଣିବାର ଅଛି। Speed, all EMW waves travel with the same speed. ସମସ୍ତ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସମାନ ସ୍ପିଡରେ ଯିବେ। କୋଉଠି? ଭ୍ୟାକ୍ୟୁମରେ ଯିବେ। ନମ୍ବର 1 ଥିଲା ଅର୍ଡର, ନମ୍ବର 2 ଥିଲା ରିଲେସନ୍, ନମ୍ବର 3 ହେଉଛି ସ୍ପିଡ। 3 into 10 to the power 8, ଏଟା ଲାଇଟ୍ର ସ୍ପିଡ। ସେଇ ସ୍ପିଡରେ, ଯେହେତୁ ଏଇଟା ଦୁଇଟା କ'ଣ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍, ଇଏ ଲାଇଟ୍ର ସ୍ପିଡରେ ଟ୍ରାଭେଲ୍ କରିବେ, 3 into 10 to the power 8। Simple. This is a golden point. ସେ ରେଡ଼ିଓ ୱେଭ୍ ହଉ କି ଗାମା ୱେଭ୍ ହଉ, କନଫ୍ୟୁଜନ୍ ହେବାର ନାହିଁ। ଭ୍ୟାକ୍ୟୁମ୍ ଯଦି ଦେଇଛି, ସ୍ପିଡ ସମସ୍ତଙ୍କର ସମାନ ରହିବ। ଠିକ, ୱେଭଲେନ୍ଥ ଅଲଗା, ବଟ୍ ସ୍ପିଡ ସେମାନଙ୍କର ସମାନ ରହିବ। ଆଉ ସେମାନଙ୍କ ନେଚର ହେଉଛି କ'ଣ? Transverse nature. ଏଇ ୱେଭ୍ସ ମାନଙ୍କର ସବୁଠୁ ସିଧା ଫଣ୍ଡା ହେଉଛି କ'ଣ? ଇଏ ୱେଭ୍ସ ଅଛନ୍ତି, they are transverse waves, ମାନେ ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛନ୍ତି and they are perpendicular. ଆମେ ସପୋଜ ଇଲେକ୍ଟ୍ରିକ ଫିଲ୍ଡ ଏମିତି ଯାଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଯିବ, ତ ଏମାନେ ଏମିତି ଯିବେ, ହଁ କି ନା? ଇଏ ଏମିତି ଏମିତି ଗଲାବେଳେ ଇଏ ଏମିତି ଏମିତି ଯିବେ। They are transverse in nature. ଠିକ ଅଛି। ଇଏ ଏମିତି ସପୋଜ ଇଏ ରହିଲା ୟାର ଇଲେକ୍ଟ୍ରିକ ଫିଲ୍ଡର ପାଥ, ଇଏ ରହିବ ମ୍ୟାଗ୍ନେଟିକ୍ ଫିଲ୍ଡର ପାଥ। ଇ ଆଉ ବି, they are transverse in nature. ଦୁଇ ଜଣ ଯାକ ପରପେଣ୍ଡିକୁଲାରରେ ଅସିଲେସନ କରୁଥିବେ, ପ୍ରୋପାଗେସନ କରୁଥିବେ ପରପେଣ୍ଡିକୁଲାର ଜଣେ ଆଉ ଜଣଙ୍କ ଉପରେ, ଏମିତି ତ। ଇଏ ଥିଲା ଅଲ୍ ଆବାଉଟ୍, ମୁଁ ଭାବୁଛି ଆମେ ଡିସ୍କସନର ପାର୍ଟ ଥିଲା କେମିତି ମନେ ରଖିବା ବୋଲି। ଟ୍ରିକ୍ ୱାନ୍ରେ ଆମେ କଥା ହେଲେ ଆମର ଅର୍ଡର, ଆର୍ ରୁ ଷ୍ଟାର୍ଟ କରିକି ଗାମା ପର୍ଯ୍ୟନ୍ତ, ରେଡ଼ିଓ ୱେଭ୍ରୁ ଆରମ୍ଭ କରିକି ଗାମା ୱେଭ୍ ପର୍ଯ୍ୟନ୍ତ, ସେ ବିଷୟରେ କଥା ହେଲେ ଆମେ, ୟେସ୍ ଅର୍ ନୋ? ନେକ୍ସଟ ଆମେ କଥା ହେଲେ ରିଲେସନ୍, ଫ୍ରିକ୍ୱେନ୍ସି ଆଉ ୱେଭଲେନ୍ଥର ରିଲେସନ୍। ତାପରେ ଆମେ କଥା ହେଲେ ସ୍ପିଡ, ଭ୍ୟାକ୍ୟୁମ୍ରେ ସବୁ ୱେଭ୍ଙ୍କର ସ୍ପିଡ ସମାନ, ଡାଇରେକ୍ସନ ପରପେଣ୍ଡିକୁଲାର ଇ ଆଉ ବି ର, ଇଲେକ୍ଟ୍ରିକ ଫିଲ୍ଡ ଆଉ ମ୍ୟାଗ୍ନେଟିକ ଫିଲ୍ଡ ପରପେଣ୍ଡିକୁଲାର ରିଲେସନ। ତେଣୁ ଗୋଟେ ଜିନିଷ ମନେ ରଖିବା କ'ଣ? TEM, transverse electromagnetic wave, ମାନେ T stands for transverse, T transverse, transverse electromagnetic wave. ଆହୁରି ଗୋଟେ ଟ୍ରିକ୍ ଅଛି, କୋ ୱେଭ୍ କ'ଣ କାମ କରେ। ଟ୍ରିକ୍ ନମ୍ବର 4ରେ ଆମେ କଥା ହେବା କୋ ୱେଭ୍ ଆମେ କୋ କାମରେ ଲାଗେ। ଏମିତି ବି ନିଟ୍ରେ ଏମିତିଆ ସ୍ପେଶାଲ କ୍ୱେଶ୍ଚିନ୍ସ ବି ଆସେ, କୋ ୱେଭ୍ର କାମ କ'ଣ। ଚାଲ ଏଇଟା ବୁଝିବାକୁ ଚେଷ୍ଟା କରିବା। ଏଇ ଯେଉଁ ଆମର 7ଟି ୱେଭ୍ ଆସିଲା, ତାକୁ ଆମେ କୋ କାମରେ ଲଗେଇବା। ନମ୍ବର 1 ହେଉଛି radio wave, your favourite music on the radio. Radio ଶୁଣୁଛେ, FM ଶୁଣୁଛେ, AM ଶୁଣୁଛେ, ଆମ୍ପ୍ଲିଚ୍ୟୁଡ୍ ମଡୁଲେସନ୍ ହଉ, ଫ୍ରିକ୍ୱେନ୍ସି ମଡୁଲେସନ୍ ହଉ, these two are radio waves. ଏ ଦୁଇଟି ଯାକ ଟିଭି ସିଗ୍ନାଲ କିମ୍ବା ରେଡ଼ିଓ ସିଗ୍ନାଲ ବୋଲି କହୁଛେ, ଠିକ୍। ତ ଏଇଟା ହେଲା କ'ଣ? ଲଙ୍ଗ ଡିଷ୍ଟାନ୍ସ ଆମର ରେଡ଼ିଓ ୱେଭ୍ସ। ମାଇକ୍ରୋୱେଭ୍ସ କ'ଣ? The oven that heat your food, ଯେଉଁ ତମେ ଖାଇବା ବନଉଛେ, they are microwaves. Oven, our radar system also microwaves. Infrared କ'ଣ? ଯେ ଆପଣଙ୍କ ଟିଭି ରିମୋଟରେ ଆମେ ୟୁଜ୍ କରୁଛେ, ଟିଭି ରିମୋଟ, ଏସି ରିମୋଟ, ଯେତିକି ରିମୋଟରେ ଆମେ ୟୁଜ୍ କରୁଛେ, they are thermal imaging remote controls. ସେମାନେ ଇନଫ୍ରାରେଡ୍ ୱେଭ୍ସ, ଯେଉଁଟା ଆମେ ରିମୋଟରେ ନର୍ମାଲି ୟୁଜ୍ କରୁଛେ। ଭିଜିବୁଲ୍ ଲାଇଟ୍ କ'ଣ? ଯେଉଁ ଲାଇଟ୍ଟା ଆମେ ଦେଖିପାରୁଛେ, ଯେମିତିକି ଆମର ଫଟୋଗ୍ରାଫିରେ ୟୁଜ୍ କରାଯାଏ, ଯେଉଁ ୱେଭ୍ଟାକୁ ବନାଯାଏ, ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ଟା ବନାଯାଏ, ଭିଜିବୁଲ୍ ଲାଇଟ୍ ଯେଉଁଟାକୁ ଆମେ କହୁଛେ, ଏଇଟା ଫଟୋଗ୍ରାଫିରେ ୟୁଜ୍ କରାଯାଏ, that is your visible light. Similarly ultraviolet wave, ultraviolet electromagnetic wave କ'ଣ? ଯେଉଁଟା ସୂର୍ଯ୍ୟଙ୍କଠୁ ଆସୁଛି, ସନ୍ରୁ ଆସୁଛନ୍ତି। ତାପରେ କ'ଣ? ଷ୍ଟେରିଲାଇଜେସନ୍ ଆଉ ୱାଟର ପ୍ୟୁରିଫାୟରରେ ଆମେ ୟୁଜ୍ କରୁଛେ। ଆମେ କହୁନେ ୟୁଭି ପ୍ରୋଟେକ୍ସନ୍ ଦିଆହେଇଛି, ଏଇ ଆକ୍ୱାଗାର୍ଡରେ ୟୁଭି ପ୍ରୋଟେକ୍ସନ୍ ଅଛି। କିଛି ସର୍ଟନ୍ ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମେ ଏକ୍ସରେ, ଆମେ ୟୁଭି ରେଜ୍ ୟୁଜ୍ କରୁଛେ, ଠିକ୍। ଏକ୍ସରେଜ୍ କ'ଣ? ଯେଉଁଟା ଡକ୍ଟର ୟୁଜ୍ କରନ୍ତି ବୋନ୍ସକୁ ଦେଖିବା ପାଇଁ, ବୋନ୍ର ପୋଜିସନ୍ ଦେଖିବା ପାଇଁ, ମେଡିକାଲ ଇମେଜିଂ ସିଷ୍ଟମ ଆଉ ସିକ୍ୟୁରିଟି ସ୍କାନର ଯେଉଁ ୟୁଜ୍ କରନ୍ତି, ସେ ଏକ୍ସରେର ୱେଭ୍ସ ୟୁଜ୍ କରନ୍ତି। ଗାମା ରେଜ୍ କ'ଣ? ସବୁଠୁ ଡେଞ୍ଜରିୟସ୍ ୱେଭ୍ ଯଦି କିଛି ଅଛି, use in radiotherapy to kill the cancer. ସବୁଠୁ ଡେଞ୍ଜର କିଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଅଛି, ତାହେଲେ ଏଇ ୱେଭ୍। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ସବୁଠୁ ଡେଞ୍ଜର ହେଉଛି ଗାମାରେ, କ୍ୟାନ୍ସର ଟ୍ରିଟମେଣ୍ଟରେ ୟୁଜ୍ କରାଯାଏ। ତେଣୁ କ'ଣ ରଖିବାକୁ ମନ ଅଛି? ଏ ସବୁ ଜିନିଷର ଟ୍ରିକ୍ସକୁ ୟୁଜ୍ କରିକି କନସେପ୍ଟକୁ ବୁଝିବାର ଅଛି। ପୁରା ଚାପ୍ଟରର ଟ୍ରିକ୍ ମୁଁ ଏଠି ରଖିଦେଲି, ପୁରା ଚାପ୍ଟରର ଚାରିଟା ଟ୍ରିକ୍ସରେ ଆମେ ରଖିଦେଲେ ବୁଝିବା ନିହାତି ରୂପେ ସହଜ ହେଇଯିବ। ନିଟ୍ରେ ଏମିତି ଆହୁରି ବହୁତ ସାରା କନସେପ୍ଟ ଆସେ। ଏମିତି ଆହୁରି କନସେପ୍ଟକୁ ଜାଣିବା ପାଇଁ, ମନେ ରଖିବା ପାଇଁ ବେଦାଙ୍ଗ ଜେଇ ନିଟ୍କୁ ସବସ୍କ୍ରାଇବ୍ କରିନେବା।
କମେଣ୍ଟ ସେକ୍ସନରେ ଲେଖିବା ଏମିତି ଆହୁରି କ'ଣ ଜାଣିବାର ଅଛି, ଏମିତି ଆଉ କିଛି ଟ୍ରିକ୍ ଯଦି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବା। Thank you so much for joining.